କୁସୁମଝର ଡ୍ୟାମ୍ ନିକଟରେ ଏକ ଅଜଣା ଶବକୁ କୁକୁର ଝୁଣି ଖାଉଥିବା ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଡ୍ୟାମ୍ ନିକଟସ୍ଥ ବୁଟିଆଗୁଡ଼ା ଗାଁର ୱାର୍ଡ ମେମ୍ବର ଜିତୁରୁ ଜାନି ଏହାକୁ ଦେଖି ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଡ୍ୟାମ୍ରେ ପାଣି ଥିବା ସମୟରେ ଶବଟି ଭାସି ଆସିଥିବା ସନ୍ଦେହ କରାଯାଉଛି। ଶବଟିର 90 ଭାଗ କୁକୁର ଖାଇସାରିଲେଣି। 20 ଦିନ ତଳର ଶବ ହୋଇଥିବ ବୋଲି ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି।
20-25 ଦିନର ଡେଡ଼୍ ବଡ଼ି ହେଇଥିବ, ତାର 90% ପୁରା ମାଛ ବିଲ ଖାଇକିରି ଖରାପ କରିଦେଇଛନ୍ତି। ତା ଆଜି ମୁଁ ଜାଣିବାକୁ ପାଇଲି, ତାପରେ ପୋଲିସ ବାଲାକୁ ମୁଁ ଜଣେଇଲି।
କ'ଣ କିଏ ଝୁଣି ଖାଉଥିଲା?
କୁକୁର ବିଲୁଆ କ'ଣ ଖାଇଥିବେ ଆଉ ସେ ଜାଗାରେ।
ଲାଶର ଅବସ୍ଥା କ'ଣ ଅଛି?
ଲାଶର ଅବସ୍ଥା ଖାଲି କଙ୍କାଳ ମୁଁ ଦୂରରୁ ଦେଖିଛି।
ସେଇଟା ଶ୍ମଶାନଟା ନା କ'ଣ ଆଜ୍ଞା?
ଶ୍ମଶାନ ନାହିଁ, ସେଇଟା କୁସୁମଝର ଡ୍ୟାମ୍ଟା, ପାଣି ଥିବା ଜାଗା। ଏଇଠି ସେଠି ପାଣି ପାଖାପାଖି 10 ଫୁଟ ଥାଇପାରେ, ବର୍ତ୍ତମାନ ଶୁଖିଯାଇଛି। ପାଣି ପୁରା ଶୁଖିଯାଇଛି, 3-4 ଦିନ ଭିତରେ ଶୁଖି ଯାଇଥାଇପାରେ ଚାଷ ପାଇଁ।
ଡ୍ୟାମ୍ରେ ଫିଙ୍ଗି ଦେଇଥିଲେ ବୋଲି ଭାବୁଛନ୍ତି?
ହଁ, ସେମିତି।
କୁହନ୍ତୁ ସେଟା।
ଡ୍ୟାମ୍ରେ ଫିଙ୍ଗି ଦେଇପାରନ୍ତି।
କୌଣସି ଯୁବତୀ କି ମହିଳାଙ୍କର ଏହି ଶବ ବୋଲି ସନ୍ଦେହ କରାଯାଉଛି। ନବରଙ୍ଗପୁର ବିକାଶ ସାରଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।